ଏମିତି ଏକ ମନ୍ଦିର ରହିଛି, ଯେଉଁ ମନ୍ଦିରକୁ ଗଲେ ଆପଣ କୋଟିପତି ହୋଇଯିବେ। ଏମିତି ଏକ ମନ୍ଦିର ରହିଛି, ଯେଉଁଠି ଭକ୍ତଙ୍କୁ ପ୍ରସାଦ ରୂପରେ ଟଙ୍କା ଓ ସୁନା ଗହଣା ଦିଆଯାଇଥାଏ। ତେବେ ମନ୍ଦିର ଏମିତି ଏକ ପବିତ୍ର ସ୍ଥାନ, ଯେଉଁଠିକୁ ଭକ୍ତମାନେ ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ଭଗବାନଙ୍କର ପ୍ରସାଦ ପାଇଁ ଆତ୍ମତୃପ୍ତି ଲାଭ କରିଥାନ୍ତି। ପ୍ରତ୍ୟେକ ମନ୍ଦିରରେ ହିଁ ଭୋଗ ଆକାରରେ ପ୍ରସାଦ ମିଳିଥାଏ। ଦେବତାଙ୍କୁ ନେଇ ଭିନ୍ନ ଭିନ୍ନ ଭୋଗ ଲାଗି କରାଯାଏ, ଯାହାକୁ ଭକ୍ତମାନେ ପ୍ରସାଦ ଆକାରରେ ଗ୍ରହଣ ମଧ୍ୟ କରିଥାନ୍ତି। ହେଲେ ଭାରତରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠି ଶ୍ରଦ୍ଧାଳୁଙ୍କୁ ପ୍ରସାଦ ଆକାରରେ ଭୋଗ ନୁହେଁ, ବରଂ ଟଙ୍କା ସୁନାର ଅଳଙ୍କାର ପ୍ରଦାନ କରାଯାଉଛି। ମଧ୍ୟପ୍ରଦେଶର ରତଲାମ ଜିଲ୍ଲାରେ ଅଛି ମା ଲକ୍ଷ୍ମୀଙ୍କର ଏକ ଭବ୍ୟ ମନ୍ଦିର। ଏହି ମନ୍ଦିର ନିଜର ଅଲୌକିକ ଶକ୍ତି ଏବଂ ପ୍ରଥା ପାଇଁ ପ୍ରସିଦ୍ଧ। ଏହି ମନ୍ଦିରରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରର ଉତ୍ସବ ସମୟରେ ମନ୍ଦିରକୁ ଫୁଲରେ ନୁହେଁ, ବରଂ ଟଙ୍କା ଓ ସୁନା ଗହଣାରେ ସଜାଯାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା ହେଉଛି, ଏହି ମନ୍ଦିରରେ ଭକ୍ତଙ୍କୁ ପ୍ରସାଦ ଆକାରରେ ବିଭିନ୍ନ ପ୍ରକାରର ସୁନା ଗହଣା ଦିଆଯାଇଥାଏ। ତେବେ ଏଠାରୁ ପ୍ରସାଦ ଆକାରରେ ପାଇଥିବା ଅଳଙ୍କାରକୁ ମଧ୍ୟ ଲୋକେ ବ୍ୟବହାର ନ କରି ଘରେ ସାଇତି ରଖିଥାନ୍ତି। ଘରେ ଏହାକୁ ରଖିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଦୀପାବଳି, ଧନତେରସରେ ଏଠାରେ 5 ଦିନ ଧରି ଉତ୍ସବ ପାଳନ କରାଯାଏ। ଏହି ଦିନମାନଙ୍କରେ ମାଙ୍କ ମନ୍ଦିରକୁ ଫୁଲରେ ନୁହେଁ, ବରଂ ସଜେଇ ଦିଅନ୍ତି ଟଙ୍କା ଆଉ ଅଳଙ୍କାରରେ। ତେବେ ଏଥିସହିତ ଏହି ଦିନମାନଙ୍କରେ ମନ୍ଦିରରେ କୁବେର ଦରବାରର ବୋଲି ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ମଧ୍ୟ କରାଯାଇଥାଏ। ତେବେ ମା ମହାଲକ୍ଷ୍ମୀଙ୍କର ଦର୍ଶନ ପାଇଁ ଆସିଥିବା ଭକ୍ତମାନଙ୍କୁ ପ୍ରସାଦ ଆକାରରେ ବିଭିନ୍ନ ପ୍ରକାରର ସୁନା ଗହଣା ଏବଂ ଅଳଙ୍କାରମାନ ପ୍ରଦାନ କରାଯାଇଥାଏ। ପୂର୍ବରୁ ରାଜ୍ୟର ଉନ୍ନତି ପାଇଁ ରାଜା ମନ୍ଦିରକୁ ବିଭିନ୍ନ ପ୍ରକାରର ଅଳଙ୍କାର ଓ ସୁନା ଗହଣା ଆଦି ଦାନ କରୁଥିଲେ, ଯାହା ବର୍ତ୍ତମାନ ସେହି ଅଞ୍ଚଳର ସାଧାରଣ ଲୋକ ହିଁ କରୁଛନ୍ତି। ଦୀପାବଳି ଦିନ ମାଙ୍କ ମନ୍ଦିର ଭକ୍ତମାନଙ୍କ ପାଇଁ 24 ଘଣ୍ଟା ଖୋଲା ରହିଥାଏ। ଖବରକୁ ଏଇଠି ରଖିବା। ଧନ୍ୟବାଦ।